ପଞ୍ଚଭୂତରେ ଲୀନ ହୋଇଯାଏ କଥା କୁହାଯାଇଛି, କିନ୍ତୁ ସାମାଜିକ ବାସନ୍ଦ ହେତୁ ଦୀର୍ଘ 9 ଘଣ୍ଟା ଧରି ଘରେ ପଡ଼ି ରହିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ସାମାଜିକ ବାସନ୍ଦ ଭଳି କୁସଂସ୍କାର ଏବେ ବି ସମାଜରେ ବଞ୍ଚି ରହିଛି। ଆମେ କେତେ ଆଧୁନିକ ଓ କେତେ ସଂସ୍କାରୀ, ଏହି ଘଟଣାରୁ ଜଳଜଳ ହୋଇ ଦେଖାଯାଉଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଏବରିଡ଼ା ଗାଁର ନୟନ ସାହିରେ। ଗତ କିଛି ବର୍ଷ ହେବ ସେହି ଗାଁର ପଦ୍ମନାଭ ସାହୁ ନିଜ ରଜଶ୍ରୀ ବଳାସୀ ସମାଜରୁ ବାସନ୍ଦ ହୋଇଥିଲେ। ଆଜି ତାଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଆଜି ମୃତ୍ୟୁ ପରେ ତାଙ୍କ ପୁଅ ସତ୍ୟବାନ ସାହୁ ଅଭିଯୋଗ କରିଛନ୍ତି, ନିଜ ସମାଜ ତାଙ୍କୁ ବାସନ୍ଦ କରିବାରୁ ଦୀର୍ଘ 9 ଘଣ୍ଟା ହେବ ଶବ ନିଜ ଘରେ ପଡ଼ି ରହିଛି। ଏବେ ବି ଏ ବରିଡ଼ା ଗାଁରେ ଅନେକ ରାଜଶ୍ରୀ ବଳାସୀ ସମାଜରୁ ବାସନ୍ଦ ଥିବା ଅଭିଯୋଗ କରିଛନ୍ତି। ଦାଣ୍ଡରେ କୋକେଇ ବାଉଁଶ ପଡ଼ି ରହିଛି, କିନ୍ତୁ କୋକେଇ ପ୍ରସ୍ତୁତ କରିବାକୁ କେହି ନାହାନ୍ତି। ପୋଡ଼ିବା କାଠ ଦାଣ୍ଡରେ ରଖାଯାଇଛି, କିନ୍ତୁ କେହି ଶ୍ମଶାନକୁ ବୋହି ନେବା ଆଗଭର ହେଉନାହାନ୍ତି। ନିଆଁ କଉଡ଼ି ପଇସା ପ୍ରସ୍ତୁତ ରହିଛି, କିନ୍ତୁ ବିଞ୍ଚିବାକୁ କେହି ନାହାନ୍ତି। ମୁଖାଗ୍ନି ପାଇଁ ସବୁ ପ୍ରସ୍ତୁତ ସରିଛି। ଦାଣ୍ଡରେ ଗଣେଶ ମୂର୍ତ୍ତି ପୂଜା ନ ପାଇ ତଥା ଗାଁରେ ଦେବକାର୍ଯ୍ୟ ହୋଇନାହିଁ। ସାହିରେ ସମସ୍ତେ ସକାଳ 10 ଘଣ୍ଟାରୁ ସନ୍ଧ୍ୟା ଯାଏଁ ଲୋକେ ନ ଖାଇ ନ ପିଇ ସେମିତି ରହିଛନ୍ତି, କିନ୍ତୁ ଶବ ନେବାକୁ ବା ଉଠାଇବାକୁ ଫାଇନ୍ ବାସନ୍ଦ ଭୟରେ ଅଣ୍ଟା ଭିଡୁନାହାନ୍ତି। ଏପରି ବିଷମ ପରିସ୍ଥିତି ଉପୁଜିଥିବା ଅଞ୍ଚଳର ପ୍ରଥମ ଘଟଣା। ଅନ୍ୟପଟେ ପ୍ରଶାସନ ପାଖରେ ମୃତକଙ୍କ ପୁଅ ସତ୍ୟବାନ ସାହୁ ନେହୁରା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଖବର ଲେଖିବା ଯାଇ ଜଣାପଡ଼ିଛି। ତେବେ ଆଗକୁ ଘଟଣା କ'ଣ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Prerana news today.
8 ବର୍ଷ ହେଲା ବାସନ୍ଦ ରଖିଲେ। ଚିନ୍ତା କରି କରି ସବୁ ଘର ଗୋଡ଼ ଧରି ଧରି ତାଙ୍କ ଦିନ କିଏ ବାସନ୍ଦ ଉଠେଇବେ ଚିନ୍ତା କରି କରି ବେମାର ମାଡ଼ି ଆସିଲେ, ମରିଗଲେ। କିଏ ଛୁଇଁବାକୁ ନାହିଁ, କିଏ ନେବାକୁ ନାହିଁ, କିଏ ସାହି ପଡ଼ିଶା ମା ଭଉଣୀ ବୋପା ଭାଇ କିଏ ଆସିବାକୁ ନାହିଁ। ଦିନ 10ଟାରୁ ମଡ଼ ପଡ଼ିଗଲେ। କିଏ ତଡ଼ବାଡ଼ ଆସୁନାହାନ୍ତି, କିଏ ଦର୍ଶନ ହଉନାହାନ୍ତି, କିଏ ଦେଖିବାକୁ ନାହିଁ, ଚାହିଁବାକୁ ନାହିଁ, କିଏ ନେବାକୁ ନାହିଁ।
କରିଥିଲା ସେ ଭୁଲଟା କାହିଁକି ତାଙ୍କ ଭୁଲଟା ମେକଅପ୍ କରୁନାହାନ୍ତି? ନହେଲେ ଭୁଲଟା କ'ଣ ହେଲେ ସେ ସମସ୍ତ କରୁନାହାନ୍ତି। ହେଲେ ଏଇ ପ୍ରକାର ଭୁଲଟା କ'ଣ ସମସ୍ତେ ରଖିବେ କି? ଲୋକ କହିବେ, କୁଳ ଲୋକ ଅର୍ଡର ଦେବେ, ତା ବାଦେ ପୋଲିସ ଅର୍ଡର କ'ଣ କହିଲେ ସବୁ ଉଠିବ। ଆମର ତ ଗାଁରେ ସମସ୍ତେ ଭୋକରେ ହେଲେ ରହୁଛନ୍ତି ନା। ମର୍ଡର ନ ଉଠିଲେ ଯାକ କେହି ଖାଇପାରିବେନି କି କେହି ହେଲେ ମନ୍ଦିର ଫନ୍ଦିର ଯାଇପାରିବେନି।
ଆମେ ନିଜେ ନେଇକିରି ମାନେ ସହ ସଂସ୍କାର କରିବୁ। ହେଲେ କିଏ ଏବେ ପର୍ଯ୍ୟନ୍ତ 4 ଘଣ୍ଟା 5 ଘଣ୍ଟା ହେଲାଣି, ଏବେ ପର୍ଯ୍ୟନ୍ତ କିଏ ଆସିନି। ଯୁବ ଉପରେ ହେଲେ ତାଙ୍କର ଆମେ ଗୋଟେ ସମାଜ ଦୃଷ୍ଟିରୁ ଅଲଗା କୋଣରେ ଅଛୁ ପରା। ଗୋଟେ ବାସନ୍ଦାରେ ଯେଉଁ ବାସନ୍ଦ ବୋଲି ଆମ ସରକାର ତାରେ ସମ୍ବିଧାନ କିଛି ଯେଉଁ ନିୟମ ନାହିଁ। ଲୋକମାନେ କିଛି ବାସନ୍ଦା ଫାସନ୍ଦା କିଛି ନିୟମ ନଥାଇକି ବି ମଧ୍ୟ ଲୋକମାନଙ୍କୁ ଏମିତି ହଇରାଣ ବାସନ୍ଦ କରାଯାଏ। ଦୀର୍ଘ 8 କାଳ ଧରିକିରି, 8 ବର୍ଷ ଧରିକିରି ଏମିତି ବାସନ୍ଦ କରି ରଖିଛନ୍ତି। ବହୁତ ହଇରାଣ ତାରେ ରଖିଛନ୍ତି। ଆଉ ପଡ଼ିଥିବା କିଛି ନ କଲା ଯାକ କୂଳ ଲୋକ ଏମିତି ପଡ଼ିଥିବା।
ତ ବାସନ୍ଦ ଶବ୍ଦ ସେମିତି କିଛି ନାହିଁ। ହୁଏତ କୌଣସି ପ୍ରକାର ଭୁଲ ବୁଝାମଣା ଥାଇପାରେ କୂଳ ଆଉ ସେ ବ୍ୟକ୍ତି ବିଶେଷଙ୍କ ଭିତରେ, କିନ୍ତୁ ଆମର ଶବ ସତ୍କାର ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ଲୋକ ବ୍ୟକ୍ତିଙ୍କ ପ୍ରତି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ।